ନମସ୍କାର, ସହଜ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଆମ ସବୁ ଓଡ଼ିଆମାନଙ୍କ ଅତି ପ୍ରିୟ ଆଳୁ ଛୁଇଁ ବେସର ଭଜା ତିଆରି କରିକି ଦେଖେଇବି। ତେବେ ଚାଲନ୍ତୁ ଦେଖିନେବା ଏହି ଆଳୁ ଛୁଇଁ ବେସର ଭଜା ତିଆରି କରିବା ପାଇଁ ଆମକୁ କେଉଁ କେଉଁ ସବୁ ସାମଗ୍ରୀର ଆବଶ୍ୟକତା ପଡ଼ିବ। ମୁଁ ଏଠି ନେଇଛି ଛୁଇଁ 4ଟା, ଆଳୁ ନେଇଛି 3ଟା ମିଡ଼ିୟମ୍ ସାଇଜ୍ର। ଆଳୁର ଚୋପା ଛଡ଼େଇ ଏମିତି ତାକୁ କାଟି ନେଇଛି, ବେଶୀ ମୋଟା କି ପତଳା ରଖିନି। ରସୁଣ, ଅଦା, ଜିରା, ଶୁଖିଲା ଲଙ୍କା ଓ ସୋରିଷକୁ ଭଲ ଭାବରେ ଗ୍ରାଇଣ୍ଡ କରି ତା'ର ପେଷ୍ଟ ନେଇଛି 3 ଚାମଚ, 2 ଚାମଚ ସୋରିଷ ତେଲ, ଅଧ ଚାମଚ ସୋରିଷ, ଅଧ ଚାମଚ ଜିରା, ଲୁଣ, ଅଧ ଚାମଚ ହଳଦୀ ପାଉଡ଼ର। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି କରେଇ ଗରମ କରିବା। କରେଇ ଗରମ ହେଲା ପରେ ଆମେ ଏଥିରେ 1 ଚାମଚ ତେଲ ଦେବା। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଥିରେ ଦେବା ଜିରା ଆଉ ସୋରିଷ। ଜିରା ସୋରିଷକୁ ଆମେ ଭଲ ଭାବରେ ଫୁଟିବାକୁ ଦେବା। ଦେଖନ୍ତୁ, ଏଠି ଭଲ ଭାବରେ ଫୁଟିଗଲା ପରେ ଆମେ ଦେଇଦେବା ଏଥିରେ ଛୁଇଁ ଓ ଆଳୁ, ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ, ବେସର ଓ ୟାକୁ ଆମେ ଭଲ ଭାବରେ ମିଶାଇ 2ରୁ 3 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେମିତି ବେସର ଟିକେ ଭାଜି ହେଇଯିବ। 2-3 ମିନିଟ୍ରୁ ଅଧିକ ସମୟ ୟାକୁ ଭାଜିବେନି, ନହେଲେ ବେସରଟା ଖାଇବା ପାଇଁ ପିତା ଲାଗେ। ଦେଖନ୍ତୁ, ୟାକୁ ଭାଜିବାର ଏଠି 3 ମିନିଟ୍ ହେଇଗଲାଣି। ବେସର ଏଠି ଭଲ ଭାବରେ ଭାଜି ହୋଇଯାଇଛି। ଏବେ ଆମେ ଏଥିରେ ପାଣି ଦେବା। ମୁଁ ଏଠାରେ ଅଧ କପ୍ରୁ କମ୍ ପାଣି ଦେଇଛି। ୟାକୁ ଆମେ ଭଲ ଭାବରେ ମିଶାଇ ଦେବା। କଭର୍ କରିକି ଆମେ 3 ମିନିଟ୍ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା, ଛୁଇଁ ଆଳୁ ସିଝିଯିବା ପର୍ଯ୍ୟନ୍ତ। 3 ମିନିଟ୍ ପରେ ଏହାର ଘୋଟଣି କାଢ଼ି ଆମେ ୟାକୁ ଥରେ ଭଲ ଭାବରେ ମିଶାଇଦେବା। ପାଣି ସବୁ ଏଠି ଶୁଖିଯାଇଛି। ଦେଖନ୍ତୁ, ଏଠି ଆଳୁ ଓ ଛୁଇଁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏଥିରେ ବାକି ରଖିଥିବା 1 ଚାମଚ ତେଲ ଦେବା। ଏହି ଆଳୁ ଛୁଇଁ ବେସରକୁ ଆପଣମାନେ ସୋରିଷ ତେଲରେ ହିଁ ତିଆରି କରିବେ, ତାହେଲେ ଏଇଟା ଖାଇବା ପାଇଁ ଅଧିକ ଭଲ ଲାଗିବ। ଏବେ ୟାକୁ ଆମେ ଭଲ ଭାବରେ ମିଶାଇ 3-4 ମିନିଟ୍ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା, ଯେମିତି ଆଳୁ ଟିକେ ଲାଲ ହୋଇଯିବ ଓ କ୍ରିସ୍ପି ହୋଇଯିବ। ତ ଦେଖନ୍ତୁ, ଏଠି ଛୁଇଁ ଆଳୁ ବେସର ଭଜା ଖାଇବା ପାଇଁ ପ୍ରସ୍ତୁତ ହୋଇଯାଇଛି। ଏହାକୁ ଗରମ ଗରମ ପଖାଳ କିମ୍ବା ଭାତ ସହିତ ଖାଇଲେ ଏଇଟା ଭଲ ଲାଗିଥାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିନେବେ, ଯାହାଦ୍ୱାରା କି ମୋ ଆଗକୁ ଆସୁଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।